ଏବେ ତୁ ପୁରାପୁରି ଡାକ୍ତରାଣୀ ଭଳି ଦେଖାଯାଉଛୁ।
ଓକେ, ଏବେ ଫଟୋ ନେଇଯିବା।
ରୁହ ରୁହ, କିଛି ତ ଗୋଟେ କମି ଲାଗୁଛି।
କ'ଣ ପ୍ରିୟାପା?
ହଁ, ଟିକେ ରହ। ଏବେ ତୁ ପରଫେକ୍ଟ ଡାକ୍ତରାଣୀ ଭଳି ଦେଖାଯାଉଛୁ। ବିକାଶ, ଫଟୋ ଉଠାଅ।
ପ୍ରିୟାପା, ତମେ ମୋତେ ଡାକ୍ତରାଣୀ ଜାଗାରେ ଦରଜି ବନେଇ ସାରିଲଣି।
ସୁନୟନା, ଏମିତି କୌଣସି ବହିକୁ ଧରି ଫଟୋ ଉଠେଇଲେ ବିବେକ ଜାଣିଯିବ। ସେ ବହି ସବୁ ସାଇଡ୍ କରିଦିଅ।
ହଁ ବିକାଶ ଭାଇ, ସାର୍ଟିଫିକେଟ୍ ପାଇଁ ନର୍ମାଲ ଫଟୋ ଦରକାର।
ରେଡ଼ି?
ମୁଁ ଭାବିଥିଲି ତମେ ତମ ସାର୍ଟିଫିକେଟ୍ ଆଣିବାକୁ ଯିବ ବୋଲି, କିନ୍ତୁ ତମେ ଏଠି ଫୁଲର ବାସ୍ନାକୁ ଉପଭୋଗ କରୁଛ।
ମୁଁ ଆଉ କ'ଣ କରିବି? ଆପଣ ତ କହିଲେ ଡାଡଙ୍କ ଠାରୁ ଦୂରେଇକି ରହିବା ପାଇଁ, ମାନେ ଆପଣଙ୍କ ଡାଡ୍। ଏବେ ମୋ ପାଖରେ ଆଉ କିଛି କାମ ନାହିଁ, ସେଥିପାଇଁ ଫୁଲର ବାସ୍ନାକୁ ଶୁଙ୍ଘିକି ଟାଇମ୍ ପାସ୍ କରୁଛି।
ହେଲେ ଡକ୍ଟର କଷ୍ଟ୍ୟୁମ୍ କାଇଁ ପିନ୍ଧିଛ? ୟାର ତ କିଛି ମାନେ ହିଁ ନାହିଁ।
ମୁଁ ଭାବିଲି ଏ ଡକ୍ଟର କଷ୍ଟ୍ୟୁମ୍ ପିନ୍ଧି ଘରେ ବୁଲିଲେ ଆପଣଙ୍କୁ ଲାଗିବ ମୁଁ ସତରେ ଡକ୍ଟର ବୋଲି।
ଡକ୍ଟର କଷ୍ଟ୍ୟୁମ୍ ପିନ୍ଧିଦେଲେ କେହି ଡକ୍ଟର ହେଇଯାଆନ୍ତିନି, ସେଥିପାଇଁ ନଲେଜ ଥିବା ଦରକାର। ଆଉ ଏଭଳିଆ କଷ୍ଟ୍ୟୁମ୍ ମାର୍କେଟରେ 500 1000 ଟଙ୍କାରେ ମିଳୁଛି। ତମେ ଆଗେ ତମ ସାର୍ଟିଫିକେଟ୍ ନେଇକି ଆସ, ତାପରେ ମୁଁ ମାନିବି ତମେ ଅରିଜିନାଲ ଡକ୍ଟର ବୋଲି।
ହେଲେ ଏବେ ସନ୍ଧ୍ୟା ହେଇନି ନା, ସନ୍ଧ୍ୟା ହଉ। ଆପଣ ମୋତେ ରାତି 8ଟା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ମୋ ସାର୍ଟିଫିକେଟ୍ ଦେଖେଇଦେବି। ଓକେ?
Let's see.
କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।